ତୁମେ ଶୁଣିପାରୁଛ ନା? ତୁମେ ଶୁଣିପାରୁଛ? ଏଇ ସମସ୍ତ ଲୋକ ମତେ ପାଗଳ ବୋଲି କହୁଛନ୍ତି, ପାଗଳ। ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଥରେ ଆସି ଦେଖାଦେ। ଏଇ ସମସ୍ତଙ୍କୁ ଦେଖେଇଦେବି କି ଭଲ ପାଇଲେ କଣ ମିଳେ ବୋଲି, ଭଲ ପାଇଲେ କଣ ମିଳେ ବୋଲି। ଆଜି କାହିଁକି କିଏ ଜାଣେ ତୁମ କଥା ମତେ ଭାରି ମନେ ପଡୁଛି ଅଞ୍ଜଳି। ଏ ସାଥୀ, ଆସ ପ୍ରିୟା, ଆଜି ମୁଁ ତୁମକୁ ଖୋଜୁଛି। ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ସାଥୀ ଜୀବନ ବଞ୍ଚେ ନା। ଏ ସାଥୀ ଅଞ୍ଜଳି, ଆସ ପ୍ରିୟା ଆସ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ସାଥୀ ମନ ମୋ ବୁଝେ ନା, ତୁମ ବିନା ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ସାଥୀ ମନ ମୋ ବୁଝେ ନା, ତୁମ ବିନା ସାଥୀ ପରାଣ ବଞ୍ଚେ ନା। ଅଞ୍ଜଳି, ଏ ସାଥୀ, ଆସ ପ୍ରିୟା ଆସ।
ଏ ବାବୁ, ସତରେ ମୁଁ ତୁମକୁ କେତେବେଳେ ଖୋଜି ବୁଲୁଛି। ସେଇ ଝରଣା, ସେଇ ପାହାଡ଼, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖାଦିଅ। ଏ ବାବୁ, କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ହୋଇଛି ଛନ୍ଦି। ଆ ସାଥିଆ,
କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ ଏଇ ଶିବ ମନ୍ଦିରରେ ସାକ୍ଷାତ ହେବା ପାଇଁ। ଦେଖ, ଆଜି ସେଇ ଶିବ ମନ୍ଦିରରେ ଆସି ତୁମ ଆସିବା ପଥକୁ ଚାହିଁଛି। ଆସ ସାଥୀ, ଆସ, ଆସ।
ଏଇ ବାବୁ, ଦେଖ, ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ତୁମେ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏଇ ବାବୁ, ମୋ ଡାକ ତୁମେ ଶୁଣିଲନି?
କାହିଁକି, କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏଇ ବାବୁ, ମୁଁ ତୁମ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆରେ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଶୁଣିବା ପାଇଁ ଚାହୁଁଛ?
ହଁ।
ଆଲୋ ଏ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ଦୁନିଆର ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ମୁଁ ଜଣେ ପାଗଳ। ରୂପସୀ, ମୁଁ ଜଣେ ପାଗଳ। ମୁଁ ପାଗଳ, ପାଗଳ, ମୁଁ ପାଗଳ।
ନା ବାବୁ ନା। ଆରେ କିଏ କହିଲା ତୁମକୁ ପାଗଳ ବୋଲି? ଯଦି ତୁମେ ପାଗଳ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚାଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଳ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଳ ବୋଲି କହୁଛ?
ଜାଣିଛ ରୂପସୀ?
ବାବୁ।
କେହି ଯଦି ମତେ ପାଗଳ ବୋଲି କହିଦିଏ ନା, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ ହୁଏ।
ଏଇ ବାବୁ, ଯଦି ତୁମ ପରିଚୟ ମତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି, ହେଲେ ତୁମେ ଏତିକି କହିପାରିବ ତୁମ ଜୀବନ ବିଷୟରେ ଆଉ ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମତେ କହିପାରିବ?
ତୁମେ ଶୁଣିବା ପାଇଁ ଚାହୁଁଛ ନା ଏ ପରିସ୍ଥିତି କାହିଁକି ହେଲା?
ହଁ ବାବୁ।
କହିବି ରୂପସୀ, ଆଜି ପର୍ଯ୍ୟନ୍ତ ଯାଇ କେହି ବି ମତେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁନଥିଲେ। ସମସ୍ତେ କହୁଥିଲେ, "ଏଇ ଦେଖ, ପାଗଳ ଜଣେ ଯାଉଛି।" କିଏ ଜାଣେ କାହିଁକି ଏମିତି କହୁଛନ୍ତି, ମୁଁ ବି ବୁଝିପାରୁନି।
ଏଇ ବାବୁ, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ଆଉ ମୁଁ ତୁମକୁ ଦେଖି ଚାଲିଯିବି, ନା ବାବୁ ନା, ଏମିତି ଭୁଲ କେବେ ବି ହବନି।
ତୁମେ ଶୁଣିବାକୁ ଚାହୁଁଛ ନା?
ହଁ ବାବୁ।
ଆଲୋ ରୂପସୀ।
ବାବୁ।
ଦିନେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା। ତାଙ୍କ ଶୋଷ ହେବାର ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତମେ କେମିତି କରିଲ?
ତାଙ୍କୁ ଖୋଜି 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା।
ସତରେ ବାବୁ?
ସେ ଝିଅର ଆଖି, ଓଠ, ତା ଚୋରା ଚାହାଣୀ ମତେ କହିଦେଲା, କିଏ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏଇ ମନ, ଏଇ ମନ, ଏଇ ମନ ଦେଇଦେଲି। ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା। ଏ କିଏ କହିଲା ଭଲ ପାଇ ପାଗଳ ହବ ବୋଲି?
ଯେତେବେଳେ ତା କଥା ମତେ ମନେ ପଡ଼ିଯାଇଲା, ଏଇ ମୁଣ୍ଡ କେମିତି ହେଇଯାଉଛି ମୁଁ ବି ବୁଝିପାରୁନି। କିନ୍ତୁ ସିଏ ମତେ କଥା ଦେଇଛି ରୂପସୀ, କିଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି। ମୁଁ ପ୍ରତି ସୋମବାର ଆସୁଛି, ପ୍ରତିଦିନ ଆସୁଛି ତା ସହିତ ଦେଖା କରିବା ପାଇଁ।
ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ସତରେ ମତେ ବହୁତ କଷ୍ଟ ହଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ଏ ରୂପସୀ, ତୁମେ ବୁଝିପାରିବ, ଯିଏ ଯାହାକୁ ବେଶୀ ଭଲ ପାଏ, ଯଦି ପାଖରେ ନଥାଏ କେତେ କଷ୍ଟ ହୁଏ।
ହଁ ବାବୁ, ମୁଁ ବୁଝିପାରୁଛି। ହେଲେ ବାବୁ, ମୁଁ ତାଙ୍କୁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ କି ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି।
ହଁ ବାବୁ।
ନହେଲେ ମୋ ପରି ପରିସ୍ଥିତିରେ ତୁମେ ବି ପଡ଼ିଯାଇପାର।
ଆଜି ମୁଁ ନିଶ୍ଚୟ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ଠିକ ଅଛି ରୂପସୀ, ତୁମ ସହିତ କଥା ହେବାରୁ ମୋ ମନକୁ ଟିକିଏ ଶାନ୍ତି ମିଳିଲା, ଶାନ୍ତି ମିଳିଲା। ମୁଁ ଯାଉଛି।
ଏ ବାବୁ, ଆରେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ଶୁଣିକି ଯିବନି?
ସେ ପୁଅର ନାମ ମତେ କହିବ?
ହଁ, କହିବି।
ହଁ, ଶୁଣିବି।
ତୁମେ ଶୁଣିବ ତ? ଏ ବାବୁ, ମୁଁ କାହାକୁ ଭଲ ପାଉଛି ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ହଁ। ନାଇଁ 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 ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ହୃଦୟରେ ଜାଗା ଦେଇସାରିଛି। ମତେ ନିଜର କରିନିଅ।
ନାଇଁ ନାଇଁ, ଅଞ୍ଜଳି ମତେ କଥା ଦେଇଛି ଶିବ ମନ୍ଦିରରେ ଭେଟିବା ପାଇଁ। ମୁଁ ତାକୁ ଧୋକା ଦେଇପାରିବି ନାହିଁ।
ଏଇ ବାବୁ, ସେ ତୁମ କଥା ଦେଇଛି ନା, ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ହଁ। ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ଭଲ ପାଉନି। ଯଦି ସେ ଭଲ ପାଉଥାନ୍ତା, ତାହେଲେ ତୁମକୁ ଦେଖା କରିବାକୁ ଆସିଥାନ୍ତା।
ମୁଁ ତା ଆଖିରେ, ତା ଓଠରେ, ତା ମୁହଁରେ ଦେଖିଛି, ସେ ମତେ ହିଁ ଭଲ ପାଉଛି, କାହାକୁ ଭଲ ପାଇବନି।
ଏଇ ବାବୁ, ସେ ଚାହିଁଦେଲା ବୋଲି ସେଇଟା ତମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି, ସ୍ୱପ୍ନରେ ରହିଯିବ।
ମୋ ଅଞ୍ଜଳି ବିଷୟ ଯଦି ପଦେ ବି କହିଛ ନା, ମୋ ଠାରୁ ଖରାପ ମଣିଷ କେହି ନଥିବେ। ଯା।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ ମିଛେଇ।
ଯା। ଏମିତି ବି ମୋ ମୁଣ୍ଡ ଠିକ ନାହିଁ, ଏଠୁ ଯା।
ମୁଁ ଯିବିନି।
ଯିବୁନି?
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବୁନି?
ନା, ଯିବିନି, ଯିବିନି, ନା ଯିବିନି।
ସେଇ ଅଭୟ ବିଷୟରେ ବେଶୀ ଭାବି ଦେଇଛି ବୋଲି ମତେ ଯୁଆଡ଼େ ଗଲେ ବି ସେଇ ଅଭୟର ଚେହେରା ହିଁ ମୋ ଆଖି ଆଗରେ ନାଚି ଉଠୁଛି। ଏଇ ଦେଖୁନ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ କେମିତି ସେଇ ଅଭୟର ଚେହେରା ଆଉ ଏଇ ପାଗଳର ଚେହେରା ମିଶି ଯାଉଛି। ନାଇଁ ନାଇଁ, ମୁଁ ଯୋଉ ଅଭୟକୁ ଦେଖିଥିଲି ସିଏ ତ ଜଣେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ହେଲେ ଯେମିତି ହେଲେ ବି ମତେ ଏଇ ପାଗଳକୁ ପଚାରିବାକୁ ପଡ଼ିବ। ଏ ବାବା, ଶୁଣ।
ଅଞ୍ଜଳି, ଅଞ୍ଜଳି ନା?
ହଁ ବାବୁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ପ୍ରେମ ହେଇଯାଏ ରେ। ଏ ଅଞ୍ଜଳି, ଏତେ ଦିନ କୋଉଠି ଥିଲ ସାଥୀ? ଏତେ ଦିନ କୋଉଠି ଥିଲ?
ଏ ବାବୁ, ସତରେ ଆଜି ମୁଁ ତମକୁ ଦେଖିକି ବି ଚିହ୍ନି ପାରୁନି।
ଅଞ୍ଜଳି।
ତମର ଏ କି ବେଶ ବାବୁ? ଆଉ ତମର ଏମିତି ପରିସ୍ଥିତି କେମିତି ହେଲା?
ନାଇଁ ଅଞ୍ଜଳି, ନାଇଁ, ନାଇଁ, ମୁଁ କିଛି କହିବିନି। ତୁମେ ଆସି ଯାଇଛ, ମୁଁ କିଛି କହିବିନି।
ଦେଖ, ତମେ ଯଦି ମତେ କହିବନି, ମୁଁ କାହାକୁ ଯାଇ ପଚାରିବି ବାବୁ?
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି, ଭାରି କଷ୍ଟ ହଉଛି।
ଦେଖ, କଷ୍ଟ ହେଲେ ବି ତମକୁ କହିବାକୁ ପଡ଼ିବ ବାବୁ।
ତୁମେ ଶୁଣିବାକୁ ଚାହୁଁଛ ନା?
ହଁ ବାବୁ, ମୁଁ ଶୁଣିବା ପାଇଁ ଚାହୁଁଛି।
ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା, ସବୁ କିଛି ଜାଣିବା ପାଇଁ ଚାହୁଁଛ ନା? ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ କହୁଛି। ଏ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ ତ ତୁମେ।
କଣ କହିଲ ବାବୁ? ତମର ଏମିତି ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ବାବୁ, କେମିତି?
କେମିତି ଅଞ୍ଜଳି? ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ ବାବୁ, ତମେ ମତେ ସେଇ ପ୍ରଥମ ଦେଖାରେ ଏଇ ଉପହାର ଦେଇ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏ ଶିବ ମନ୍ଦିରରେ ସାକ୍ଷାତ ହେବା ବୋଲି।
ହଁ, ମୁଁ ସେଇଦିନ ତମକୁ କହିଥିଲି।
ଜାଣିଛ ଅଞ୍ଜଳି, ମୁଁ ପ୍ରତି ସୋମବାର ପ୍ରତିଦିନ ଆସୁଛି ତୁମ ସହିତ ଦେଖା କରିବା ପାଇଁ। ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି। କିନ୍ତୁ ତୁମେ ଆଜି ଆସିଯାଇଛ ଅଞ୍ଜଳି, ମୁଁ ସବୁ ଦୁଃଖ ଭୁଲିଯିବି, ସବୁ ଦୁଃଖ ଭୁଲିଯିବି। ଏ ଅଞ୍ଜଳି, ସେଇଦିନ ଯୋଉ କଥା କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କୁହ ବାବୁ, ତମେ ସେଇଦିନ ସିନା କହିପାରିଲନି, ଆଜି ମୁଁ ତମ ପାଖରେ ଅଛି।
ଅଞ୍ଜଳି, ଏଇ ଦୁନିଆର ଲୋକେ ସେଇ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ଚାପିକି ରଖିଛି, ଆଜି ମୁଁ କହିବାକୁ ଯାଉଛି। ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି।
ବାବୁ, ତମେ କଣ କହିଲ?
ଅଞ୍ଜଳି।
ତମେ ମତେ ଭଲ ପାଅ?
ଅଞ୍ଜଳି।
ତମେ ଯଦି ମତେ ଭଲ ପାଅ, ସେଇ କଥା ତମେ ସେଇ ପ୍ରଥମ ଦେଖାରେ କହିପାରିଲନି କାହିଁକି?
ଏ ଅଞ୍ଜଳି।
ଆଜି ତମେ ଦେଖା ହେଲା ପରେ କହୁଛ ଯେ ମୁଁ ତମକୁ ଭଲ ପାଉଛି ବୋଲି।
ଆଲୋ ଏ ପାଗିଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତେ? ଆଉ ଥରେ ଦେଖା ହେଲେ କହିବନି ସେଦିନ ମୁଁ ଚାଲି ଯାଇଥିଲି। ଦେଖ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି? ଏ ଅଞ୍ଜଳି, କୁହ ନା, ମୁଁ ଶୁଣିବାକୁ ଚାହୁଁଛି ଅଞ୍ଜଳି, କୁହ ନା।
ଦେଖ ବାବୁ, ତମେ ଖରାରେ ବୁଲି ବୁଲି ତମ ମୁହଁ କାନ କିନ୍ତୁ କଳା ପାଲଟିଗଲାଣି। ବରଂ ତମେ ଗୋଟେ କାମ କର, ସେଇ ପାଖରେ ନଈକୂଳଟି ଅଛି, ତମେ ସେଇ ନଈକୂଳକୁ ଯାଇ ତମ ମୁହଁ କାନ ଧୋଇକି ଆସ। ତାପରେ ଯାଇ ମୁଁ ତମର କଥାର ଉତ୍ତର ଦେବି।
ତାହେଲେ ମୋ ମୁହଁ କାନ ସବୁ କଲା ହେଇଯାଇଛି। ହେଲେ ମୁଁ ଆସିବା ପର୍ଯ୍ୟନ୍ତ ତୁମେ ଏଇଠି ରହିବ ନା?
ହଁ ବାବୁ, ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ଠିକ ଅଛି ଅଞ୍ଜଳି, ମୁଁ ଯଥାଶୀଘ୍ର ମୋ ମୁହଁ ଧୋଇକି ଚାଲି ଆସୁଛି। ଆଜି ମୋ ଅଞ୍ଜଳି ଆସିଯାଇଛି, ମୋ ଅଞ୍ଜଳି ଆସିଯାଇଛି।
ଏଇ ଭଉଣୀ, ଶୁଣ, ତମକୁ ଡାକୁଛି, ତମେ କହିପାରିବ କି ସେଇ ବାବୁ ତମକୁ କାହିଁକି ମାରିବା ପାଇଁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ?
ହଁ ଭଉଣୀ।
ଏଇ ଭଉଣୀ, ଯେତେବେଳେ ମୋ ସାଥୀମାନଙ୍କ ସାଥିରେ ଏଇ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗାଇବାକୁ ଚେଷ୍ଟା କରିଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ।
ତମେ କଣ କହିଲ? ତମେ ସେ ବାବୁର ପରିଚୟ ମାଗିଲା ବୋଲି ସେ ତମ ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରୁଥିଲେ?
ହଁ ଭଉଣୀ।
ନାଇଁ ଭଉଣୀ ନାଇଁ, ତମେ ଯାହା କହୁଛ ସବୁ ମିଛ କହୁଛ।
ଏଇ ଭଉଣୀ, ମୁଁ ତୁମକୁ ମିଛ କହିଲେ ମତେ କଣ ମିଳିବ ଯେ ମୁଁ ତୁମକୁ ମିଛ କହିବି?
ଆରେ କିଏ କଣ ପରିଚୟ ମାଗିଲେ କାହା ତଣ୍ଟି ଚିପି ମାରିଦେବା ପାଇଁ ଚେଷ୍ଟା କରେ? ତମେ ଯଦି ମତେ ସତ କଥା କହିବା ପାଇଁ ଚାହୁଁନ, ମୁଁ ତମକୁ ବାଧ୍ୟ କରିବିନି, ବରଂ ତମେ ଏଇଠି ରୁହ, ମୁଁ ଚାଲି ଯାଉଛି।
ଏଇ ଭଉଣୀ, ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ ବାବୁ।
ଏଇ ଭଉଣୀ, ମୁଁ ସେ ବାବୁକୁ କହିଲି ଯେ ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ ତମକୁ କଣ କହିଲେ?
ସେ ମତେ କଣ କହିଲେ ଜାଣିଛ? ନା, ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବାହା ହେବି ତ ସେଇ ଅଞ୍ଜଳିକୁ। ସେ ମତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ। ଏଇଟା ହଉଛି ସତ କଥା।
ସତରେ ଭଉଣୀ, ସତରେ କଣ ସେ ବାବୁ ସେ ଝିଅକୁ ବହୁତ ଭଲ ପାଉଛନ୍ତି?
ଏଇ ଭଉଣୀ, ସେ ଝିଅ କଣ ତାଙ୍କୁ କଥା ଦେଇଥିଲା ଏଇ ସମୟରେ ଦେଖା ହେବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି।
ହେଲେ ଭଉଣୀ, ତମେ ସବୁ କଥା ତ କହିଲ, ତମେ ତମ ନିଜ ବିଷୟରେ ମତେ କିଛି ବି କହିଲନି।
ମୋ ବିଷୟରେ? ସତେ ତୁମେ ମୋ ବିଷୟରେ ଜାଣିବାକୁ ଚାହୁଁଛ?
ହଁ ଭଉଣୀ।
ଏଇ ଭଉଣୀ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ହେଲେ ଭଉଣୀ, ତୁମେ ଏଇଠି?
ଦେଖ, ମୋର ମାନସିକ ଥିଲା ବୋଲି ମୁଁ ଏଇ ଶିବ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲି। ହେଲେ ଦେଖିଲି ସେଇ ବାବୁ ତମ ତଣ୍ଟି ଚିପି ମାରିବା ପାଇଁ ଚେଷ୍ଟା କରୁଥିଲେ।
ସତରେ ଭଉଣୀ, ତୁମେ ଯଦି ଠିକ ସମୟରେ ଆସିନଥାନ୍ତ, ତାହେଲେ ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ହେଲେ ଭଉଣୀ, ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ତମେ କଣ ମୋ ପରିଚୟ ଶୁଣି ପାରିବ?
ଆଉ କାହିଁକି ଶୁଣିପାରିବିନି? ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ଆଉ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ଠିକ ଅଛି, ଯେତେବେଳେ କହୁଛ ମୁଁ ତମ ଆଗରେ ମୋ ପରିଚୟ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ତମେ ଜାଣିଛ?
କଣ?
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲିଅଲି ଝିଅ, ନାମ ମୋର ଅଞ୍ଜଳି।
ତମେ କଣ କହିଲ? ମୁଁ ତମ ଭଲ ପାଇବାକୁ ସହି ନପାରି ନିଜକୁ ନିଜେ ଅଞ୍ଜଳି ବୋଲି ପରିଚୟ ଦଉଛି।
ହଁ।
ନାଇଁ ଭଉଣୀ, ନାଇଁ, ମୁଁ ତମକୁ କେମିତି ବୁଝେଇବି, ମୁଁ ତମକୁ କେମିତି ବୁଝେଇବି ଯେ ମୁଁ ହଉଛି ସେଇ ଝିଅ ଯାହା ପାଇଁ ସେ ବାବୁ ଆଜି ପାଗଳ ହେଇଯାଇଛନ୍ତି।
ଯଦି ତୁମେ ସେଇ ଝିଅ, ତାହେଲେ ଏତେ ଦିନ ତୁମେ କରୁଥିଲ, ତାକୁ ଦେଖା କରିବାକୁ ଆସିଲନି କାହିଁକି? ଆଜି ଆସି କହିଥିଲେ ମୁଁ ମାନିନେବି ତୁମେ ସେଇ ଅଞ୍ଜଳି ବୋଲି। ଆରେ ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା?
ନାଇଁ ଭଉଣୀ, ମତେ ଖୁସି ଲାଗୁନି। ମୁଁ ପରିସ୍ଥିତିରେ ପଡ଼ି ସେ ବାବୁକୁ ଦେଖା କରିବା ପାଇଁ ଆସିପାରିଲିନି।
ଆରେ ମୁଁ କେମିତି ବିଶ୍ୱାସ କରିବି ଯେ ତୁମେ ସେଇ ଅଞ୍ଜଳି ବୋଲି? ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ତମେ ପ୍ରମାଣ ଖୋଜୁଛ ନା?
ହଁ, ମୁଁ ପ୍ରମାଣ ଚାହେଁ।
ଠିକ ଅଛି, ତାହେଲେ ଦେଖ, ଏଇ ହଉଛି ଆମ ପ୍ରଥମ ଦେଖାର ପ୍ରଥମ ଉପହାର। ତମେ ଜାଣିଛ, ସେଇ ବାବୁ ଯେତେବେଳେ ମତେ ପ୍ରଥମ ଥର ପାଇଁ ଦେଖିଥିଲେ, ଏଇ ଉପହାର ଦେଇ କହିଥିଲେ ଯେ ଅଞ୍ଜଳି, ମୋ ଉପହାରକୁ ତମେ ସବୁଦିନ ପାଇଁ ସାଇତି କରିକି ରଖିବ। ଆଉ ମୁଁ ସେଇ ଉପହାରକୁ ଆଜି ପର୍ଯ୍ୟନ୍ତ ସାଇତି କରିକି ରଖିଛି।
ସତରେ ଭଉଣୀ, ସେ ବାବୁ ମତେ କହିଥିଲେ ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ, ନାଇଁ, ମୁଁ ତମ କଥାକୁ ଜମାରୁ ବି ଧରିନି।
ଏ ଭଉଣୀ, ତୁମେ ତ ତୁମ ଭଲ ପାଇବା ପାଇଯାଇଛ। ଆରେ ମୁଁ ଏଠି କଣ କରିବି ଯେ ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ। ଆରେ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏ ଦୁନିଆ ଛାଡ଼ି ସେଇ ଦୁନିଆକୁ ଚାଲିଯିବି। ତୁମେ ସେଇ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ,